ଆଜି ଆମେ ବିନା ପିଆଜ ରସୁଣରେ ଆଉ ନୂଆ ଉପାୟରେ ସୋୟାବିନ୍ର ଏହି ତରକାରୀ ବନାଇବା, ଯାହାର ଟେଷ୍ଟ କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏହି ତରକାରୀକୁ ଓଷା ଉପବାସମାନଙ୍କରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ତ ଏଠି ମୁଁ ଗୋଟେ ଜାଗାରେ ଗରମ ପାଣି ନେଇଛି ଆଉ ତା ଉପରେ ଆମେ 100 ଗ୍ରାମର ସୋୟାବିନ୍ ଦେଇଦେବା। ଆଉ ମୁଁ ଟିକେ ଲୁଣ ପକାଇତେ ଭୁଲି ଯାଇଥିଲି ପ୍ରଥମରେ, ତ ଏବେ ମୁଁ ଟିକେ ଲୁଣ ଛିଞ୍ଚି ଦେଉଛି ଆଉ ଏହାକୁ କଭର୍ କରିଦେବା। କଭର୍ କରିବା ଦ୍ୱାରା ଏହା ବହୁତ ଜଲ୍ଦି ଫୁଲିଯାଏ। ଏପଟେ ଗୋଟେ ତାୱା ନେବା ଆଉ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲକୁ ଭଲସେ ଖେଳାଇ ନେବା। ତେଲ ହାଲକା ଗରମ ହେଇ ଆସିଲେ ଆମେ ସେଥିରେ କାଟିଥିବା ଆଳୁକୁ ଦେଇଦେବା। ହାଲକା ଟିକେ ଲୁଣ ଆଉ ହାଲକା ଟିକେ ହଳଦୀ ଗୁଣ୍ଡ ଛିଞ୍ଚିବା ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଆଳୁକୁ ଆମେ ଏଇଠି 80% ସିଝିବାର ଅଛି, ତ ଆମେ ଏହାକୁ ଏବେ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଏପଟେ ଦେଖନ୍ତୁ, ଆମର ସୟାବିନ୍ ବହୁତ ହି ଶୀଘ୍ର ଫୁଲି ଯାଇଛି, ସାଇଜ୍ରେ ବି ବହୁତ ବଡ଼ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ସୟାବିନ୍ ଭଲ ଭାବରେ ଚିପୁଡ଼ିକି କାଢ଼ି ଆଣିବା। ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ 2 ବଡ଼ ଚାମଚ ଏଠି ବେସନ ମୁଁ ଆଡ଼୍ କଲି। ଆଉ କଲର୍ ପାଇଁ ଏଠି କାଶ୍ମୀରୀ ରେଡ଼୍ ଚିଲିକୁ ମୁଁ ଦେଲି। ଆଉ ଏଇ ସବୁତକକୁ ଆମେ ଭଲସେ ମିଶାଇ ନେବା। ଏବେ ଏହାକୁ ଆମେ 10 ମିନିଟ୍ ରେଷ୍ଟ ହେବା ପାଇଁ ଦେବା। ଚାଲନ୍ତୁ, ସେଇ ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ଗୋଟେ ବାଉଲରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ କସ୍ତୁରୀ ମେଥିକୁ ଦେଲି। ଆଉ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଳେଇକି ରଖିବା, କାହିଁକିନା ଶୁଖିଲା ମସଲା ପଡ଼ିଲେ ତେଲ ଉପରେ ତ ସେ ବହୁତ ଶୀଘ୍ର ପୋଡ଼ିଯାଏ। ଯଦି ଆମେ ଏହିପରି ଭାବରେ କରିବା ତ ଏହା ଶୀଘ୍ର ପୋଡ଼େ ନାହିଁ। ଏପଟେ ଆମର ଆଳୁ ବି ଫ୍ରାଏ ହେଇଗଲାଣି। ଏବେ ଆମେ ଏହି ଆଳୁ ଗୁଡ଼ିକ ଗୋଟେ ଜାଗାକୁ କାଢ଼ି ଆଣିବା। ଆଉ ସେଇ ତାୱାରେ ହିଁ ଆମେ ସେମ୍ ପ୍ରୋସେସ୍ରେ କ'ଣ କରିବା, ଯେଉଁ ସୋୟାବିନ୍କୁ ରଖିଥିଲେ ନା, ତ ତାକୁ ଆମେ ଫ୍ରାଏ କରିବା। ପୁରା ସୋୟାବିନ୍କୁ ପୁରାପୁରି କଡ଼ା ଭାବରେ ଭଲସେ ପୁରା ଫ୍ରାଏ କରିବା। ଏପଟେ ଗୋଟେ ମସଲା ରେଡ଼ି କରିନେବା ଚାଲନ୍ତୁ। ତ ଏଠି ଗୋଟେ ବଡ଼ ସାଇଜ୍ର ମୁଁ ଟମାଟୋକୁ ନେଇଛି, 1 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି, 2ଟି କଞ୍ଚା ଲଙ୍କା ଆଉ 6ରୁ 7 କଲା ଏଠି କାଜୁକୁ ମୁଁ ନେଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା ଆଉ ଏଇ ସବୁତକକୁ ଆମେ ଭଲସେ ଚିକଣ କରି ବାଟି ଆଣିବା। ବଟା ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ସୋୟାବିନ୍ କେତେ ପରସେଣ୍ଟ ଆମର କୁକ୍ ହେଲାଣି। ତ ଆମର ସୋୟାବିନ୍ ପ୍ରାୟତଃ ଆମର ଏଠି ହେଇଗଲାଣି। ଆମେ ଏବେ ସୋୟାବିନ୍କୁ କାଢ଼ି ନେବା ସେଇ ସେମ୍ ପ୍ଲେଟ୍କୁ, ଯେଉଁ ପ୍ଲେଟ୍ରେ ଆମେ ଆଳୁ କାଢ଼ିଥିଲେ। ଏବେ ଏକ କଡ଼ାଇ ନେବା ଆଉ ସେଥିରେ ଦେବା 2 ଚାମଚ ରିଫାଇନ୍ ଅଏଲ୍। ଛୁଙ୍କ ପାଇଁ ଆମେ ଏଠି ନେଇଛେ କିଛି ଖଣ୍ଡ ଡାଲଚିନି, ଗୋଟେ ଚାମଚ ଗୋଟା ଜିରା, ହାଫ୍ ଚାମଚ କଳା ସୋରିଷ, 2ଟି ତେଜପତ୍ର ଆଉ ଭଲ ବାସ୍ନା ପାଇଁ 2ଟି ଗୁଜୁରାତି। ତେଲ ତାତିବା ମାତ୍ରେ ଆମେ ଏଇ ସବୁତକକୁ ତେଲ ଉପରେ ଛାଡ଼ିବା ଆଉ ଏହା ଫୁଟିଲା ବେଳକୁ ଆମେ ଯେଉଁ ମସଲା ଗୋଳେଇକି ରଖିଥିଲେ ନା, ତାକୁ ଦେଇଦେବା ଏବଂ ଏହାକୁ ଭଲସେ ମିଶାଇ ନେବା। ଏହାକୁ ଗୋଟେ ମିନିଟ୍ ପୁରା ଲୋ ଫ୍ଲେମ୍ରେ ହିଁ ଏହାକୁ କଷିବା। ଯେପର୍ଯ୍ୟନ୍ତ ତେଲ ଆମର ଉପରକୁ ଆସି ନଯାଇଛି ସେ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ମସଲା ଏଠି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏବେ ଆମେ ରଖିଥିବା ଯେଉଁ ମସଲା ତାକୁ ଦେଇଦେବା। ଯେଉଁ ଆମେ ବିଲାତି ଆମ କାଜୁକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା ଆଉ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେ ପର୍ଯ୍ୟନ୍ତ ଆମ କଞ୍ଚା ବାସ୍ନା ଗୋଟେ ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଆଉ ପଛରେ ଯେଉଁ ଆମେ ମିକ୍ସଚର୍ ଜାର୍ରେ କିଛି ମସଲା ରହିଯାଇଥିଲା, ତ ତା ପାଣି ଆମେ ତାକୁ ଦେଇଦେଲେ। ଏବେ ସ୍ୱାଦ ଅନୁଯାୟୀ ଆମେ ଏଥିରେ ଲୁଣ ଆଡ଼୍ କରିବା ଆଉ ଏହାକୁ ଲୋ ଫ୍ଲେମ୍ରେ ହିଁ ଏହାକୁ କଷିବା ପାଇଁ ଦେବା। ଯେ ପର୍ଯ୍ୟନ୍ତ ଟମାଟୋର ଏକ କଞ୍ଚା ବାସ୍ନା ନ ଯାଇଛି ସେ ପର୍ଯ୍ୟନ୍ତ ଏହାକୁ ଆମେ ଏମିତି କଷି ନେବା। ପ୍ରାୟତଃ ଆମର ଏଠି 5ରୁ 6 ମିନିଟ୍ ହେଇଯାଇଛି ଆଉ ମସଲାର କଞ୍ଚା ବାସ୍ନା ବି ଚାଲିଯାଇଛି। ଏବେ ଆମେ ରଖିଥିବା ଆଳୁ ଆଉ ସୋୟାବିନ୍କୁ ଦେଇଦେବା ଆଉ ଏହାକୁ ଭଲସେ ଚଲାଇ ନେବା। ଏହାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା, ଯେମିତି ଆଳୁ ସୟାବିନ୍ ଆଉ ମସଲା ଭଲ ଭାବରେ କଡ଼ା ଭାବରେ କଷି ହେଇଯିବ। ଏଠି 2ରୁ 3 ମିନିଟ୍ ଆମର କଷି ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଯେଉଁ ଟାଇପ୍ର ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ପ୍ରକାର ଆପଣ ପାଣି ଦେବେ। ଏବେ ତରକାରୀକୁ ଗୋଟେ ମିନିଟ୍ ଏମିତି ଫୁଟେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ରାୟତଃ ଆମର ଏଠି ତରକାରୀ ପୁରା ରେଡ଼ି ହେଇଗଲାଣି। ବିନା ପିଆଜ ରସୁଣରେ ସୋୟାବିନ୍ର ଏଇ ସ୍ୱାଦିଷ୍ଟ ରେସିପି ଥରେ ଘରେ ଥରୁଟିଏ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଷା ବା ଉପବାସ ମାନଙ୍କରେ ଏହି ତରକାରୀକୁ ଅରୁଆ ଭାତ ସହିତ ଖାଆନ୍ତୁ ଆଉ ତା'ର ମଜା ଉଠାନ୍ତୁ। ସତରେ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଲାଗେ ଏଇ ତରକାରୀ। ଯଦି ଆପଣମାନଙ୍କୁ ଏହିଭଳି ରେସିପି ଦେଖିବା ପାଇଁ ଆଉ ଶିଖିବା ପାଇଁ ଚାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।